ମୁଁ ଦେବର୍ଷି ନାରଦ ମା, ଇଏ ଆକାଶ ମାର୍ଗରେ ଯାଉଥିଲି, ତୋର ରୋଦନ ଶୁଣି ଚାଲି ଆସିଲି ତୋରି ନିକଟେ। କଣ ହେଇଛି ମା?
ଦେବର୍ଷି।
ମା।
ମୋ ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ସୁଖୀ ଭବ ରେ ମା, ସୁଖୀ ଭବ।
ଦେବର୍ଷି।
ମା।
ମୁଁ ଗୋଟେ ହତଭାଗିନୀ ନାରୀ, ରାଜା ପଦ୍ମକେଶରୀଙ୍କର କନ୍ୟା, ନାମ ମୋର ପଦ୍ମାବତୀ।
ନାରାୟଣ।
କିନ୍ତୁ ଭାଗ୍ୟର ଦୋଳ ଯୋଗୁଁ ଆଜ୍ଞା ବିଡ଼ମ୍ବନା ହେଉଛି ମୋ ଭାଗ୍ୟ।
ନାରାୟଣ ନାରାୟଣ।
ଗୁରୁ ଭରଦ୍ୱାଜଙ୍କ ଅଭିଶାପରେ ମୋ ପିତା ପଦ୍ମକେଶରୀ ହରାଇଛନ୍ତି ତାଙ୍କ ବେନି ଚକ୍ଷୁ।
ନାରାୟଣ ନାରାୟଣ।
କୁହନ୍ତୁ, କୁହନ୍ତୁ ଗୋସାଇ, ମୋ ଭାଗ୍ୟ ଭବିଷ୍ୟତ କଣ ଏମିତି ନଷ୍ଟ ହୋଇଯିବ?
ନାରାୟଣ ନାରାୟଣ।
ସରିଯିବ ମୋର ଭାଗ୍ୟ ଭବିଷ୍ୟତ ଗୋସାଇ?
ମାରେ, ତପସ୍ୱୀମାନେ ମହାକ୍ରୋଧୀ ମା, ସେମାନେ ଦେଇଥିବା ଅଭିଶାପ କେବେ ବି ଲେଉଟେ ନାହିଁ। ହରି ମା, ତୁ କଣ କରିପାରିବୁ? ତୁ କରିପାରିବୁ ସେ ଅକାର୍ଯ୍ୟ କାର୍ଯ୍ୟ? ଯଦି କରିପାରିବୁ, ନିଶ୍ଚୟ ଫେରି ପାଇବୁ ପିତାଙ୍କ ଦେହରେ। ନାରାୟଣ।
କଣ କହିଲେ ଆପଣ? ସେ କଠୋର କାର୍ଯ୍ୟ କରିପାରିବେ? ମୋ ପିତା ଦୁନିଆରେ ଆଲୋକ ଦେଖିପାରିବେ?
ନିଶ୍ଚୟ ମା।
ଦୟା କରନ୍ତୁ ଦେବର୍ଷି, କୁହନ୍ତୁ, ଯେତେ କଷ୍ଟ ହବ ପଛେ ମୁଁ ସେ କାର୍ଯ୍ୟ ନିଶ୍ଚୟ କରିବି ସମ୍ପୂର୍ଣ୍ଣ।
ତେବେ ଶୁଣ ଗୋ ସତୀ, ରଖିବୁ ସତ୍ୟ ଭାରତୀ, ସ୍ଥିର କରିଣ ମତି, ଧରିବୁ ସତ୍ୟର ମୂର୍ତ୍ତି। ସହିବୁ କଷଣ, ପଡ଼ିବ ଦୂଷଣ, ପାଷାଣ ହୋଇ କର କାରଣ। ପାତାଳେ ରହିଛି ନାଗପୁର ଏକ, ଅଛି ମଣି ତହିଁ ଦେବ ସେ ଆଲୋକ। ନାମ ତାର ନାଗ ଜ୍ୟୋତି ଜ୍ୟୋତି ଜ୍ୟୋତି, ଧରିବୁ ସତ୍ୟର ମୂର୍ତ୍ତି। ଛୁଆଇ ସେ ମଣି ବକାନକ ମଣି, ଫେରିବ ନୟନ ନ ହୁଅ ବାୟାଣୀ। ନ କର ବିଳମ୍ବ, କର ରାମ, ଫେରିବ ନୟନ ନ ହୁଅ ମୌନ। ସତ୍ୟରତ ଭାରତୀ ଭାରତୀ ଭାରତୀ, ଜାଣିବୁ ସତ୍ୟରୁ ବାତି। ନାରାୟଣ ନାରାୟଣ।
ମୁଁ ଠିକ କହୁଛି ଦେବର୍ଷି?
ହଁ।
ଯଦି ଆପଣଙ୍କ ବାକ୍ୟ ସତ୍ୟ, ତାହେଲେ ଆପଣଙ୍କ ଚରଣ ଛୁଇଁ ସତ୍ୟ ସତ୍ୟ ଥିବାର ଶପଥ କରି କହୁଛି, ନିଶ୍ଚୟ ଆଣିବି ପାତାଳପୁରରୁ ସେଇ ନାଗଜ୍ୟୋତି। ନିଶ୍ଚୟ ମୋ ପିତା ଦେଖିବେ ଦୁନିଆର ଆଲୋକ।
ନାରାୟଣ ନାରାୟଣ। ସତ୍ୟ କରିଛି ମା, ସତ୍ୟ ରଖିବୁ ନିଶ୍ଚୟ, ତେବେ ଯାଇ ପାଇବ ପିତାଙ୍କ ନୟନ। ନାରାୟଣ ନାରାୟଣ। ଏବେ ଆସୁଛି ମା। ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ।
ପିତୃସତ୍ୟ ପାଳି ରାମଚନ୍ଦ୍ର ଦିନେ ଯାଇଥିଲେ ବନବାସ। ଦାନବୀର ହରିଶ୍ଚନ୍ଦ୍ର ସତ୍ୟ ପାଳନ କରିବାକୁ ଯାଇ ନିଜ ପୁତ୍ର ଆଉ ସ୍ତ୍ରୀକୁ ବିକ୍ରୟ କରିଦେଇଥିଲେ। ବଳି ରାଜା ସତ୍ୟ କରି ଆଜି ତ୍ରିଭୁବନକୁ ଦାନ ଦେଇ ଦେଇଥିଲେ। ଆଉ ମୁଁ ଆଜି ସତ୍ୟ କରିଛି ଦେବର୍ଷିଙ୍କ ଶ୍ରୀଚରଣ ଛୁଇଁ ଏ ପାତାଳପୁରରୁ ଆଣିବି ସେଇ ନାଗଜ୍ୟୋତି, ମୋ ପିତାଙ୍କୁ ଦେଖାଇବେ ଦୁନିଆର ଆଲୋକ। କିନ୍ତୁ ଦେବର୍ଷି କହିଦେଇଗଲେ ସେ ପାତାଳପୁରଟା।
ମୁଁ ନିଶ୍ଚୟ ପାଳନ କରିବି, ନିଶ୍ଚୟ ଦେଖାଇବି ମୋ ପିତାଙ୍କୁ ଦୁନିଆର ଆଲୋକ। ସେ ପାତାଳପୁରରୁ ଚଳାଇ ଆଣିବି ସେଇ ଜ୍ୟୋତି। ମୋ ସ୍ୱପ୍ନ ସତ କରିବା ପାଇଁ ଦରକାର ପଡ଼ିଲେ ମୁଁ ଜୀବନ ଦେଇଦେବି, ନର୍କକୁ ଚାଲିଯିବି। ହେ ପ୍ରଭୁ ବିଶ୍ୱପତି ହରି, ହେ କାଳିଆ କଳକି କପଟି ବଳ କୃଷ୍ଣ, ଏ ରାଜକନ୍ୟା ଭାଗ୍ୟରେ ଏତେ ଦୁଃଖ ଲେଖିଥିଲ। ଏ ସ୍ୱପ୍ନଟା ଦେଖି ସରିବା ଆଗରୁ ରାତିଟାକୁ ପାହିଦେଲ। ସ୍ୱପ୍ନ ମୋର ଭାଙ୍ଗିବା ଆଗରୁ ନିଦଟା ଭାଙ୍ଗିଗଲା ପ୍ରଭୁ। ଏବେ ତୁମେ କୁହ ଠାକୁରେ, ଏ ରାଜକନ୍ୟା ପଦ୍ମାବତୀର ସତ ହବ କଣ ସାତ ସପନ?